ବାବାଙ୍କ ଆବିର୍ଭାବ ହୋଇଥିବାରୁ ନାଁ ତାଙ୍କର ବେଲେଶ୍ୱର। ବର୍ଷ ସାରା ସବୁ ସମୟରେ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ବିଶ୍ୱାସ ରହିଛି, ଏଠାରେ ମାନସିକ କଲେ ବିଭିନ୍ନ ରୋଗରୁ ଆରୋଗ୍ୟ ଲାଭ ହୋଇଥାଏ। ପୁରୀ ଜିଲ୍ଲାର ବିଭିନ୍ନ ଶୈବପୀଠ ମଧ୍ୟରୁ ବାବା ବେଲେଶ୍ୱରଙ୍କ ପୀଠ ଅନ୍ୟତମ। ପୁରୀ କୋଣାର୍କ ବେଳା ମାର୍ଗର ବଙ୍ଗୋପସାଗର ନିକଟରେ ରହିଛି ଏହି ପୀଠ। କିମ୍ବଦନ୍ତୀ କୁହେ, ପ୍ରଭୁ ରାମଚନ୍ଦ୍ର ଲଙ୍କା ବିଜୟ ସମୟରେ ଏହି ପୀଠକୁ ଆବିର୍ଭାବ କରିଥିଲେ। ସେହି ସମୟରୁ ଏଠାରେ ପୂଜା ପାଉଛନ୍ତି ବାବା ବେଲେଶ୍ୱର।
ବେଲେଶ୍ୱର ମହାଦେବ ହେଉଛନ୍ତି ଅତି ପ୍ରାଚୀନ ମହାଦେବ ଏବଂ ପ୍ରତ୍ୟକ୍ଷ ମହାଦେବ ଏବଂ ବଙ୍ଗୋପସାଗରର ତୀରରେ ଅଛନ୍ତି ଏବଂ ଆମ ଶଙ୍ଖ କ୍ଷେତ୍ରର ଯେଉଁ ଏରିଆ ତାରି ଭିତରେ ସେ ବିଦ୍ୟମାନ। ଏବଂ ଆପଣ ଦେଖିବେ, ପଞ୍ଚସଖା ଯୁଗର ମହାପୁରୁଷ ବଳରାମ ଦାସଙ୍କର ଦାଣ୍ଡି ରାମାୟଣରେ ଅତି ବିସ୍ତୃତ ଭାବରେ ଅଛି, ଯେତେବେଳେ ଭଗବାନ ବନବାସ କରୁଥିଲେ ସେହି ସମୟରେ କେମିତି ମା ସୀତା ଏବଂ ଭଗବାନ ଲକ୍ଷ୍ମଣଙ୍କ ସହିତ ଏଠିକୁ ଆସିଥିଲେ ଏବଂ ସେଇଠି ହିଁ ବେଲେଶ୍ୱର ମହାଦେବଙ୍କୁ ସେ ପୂଜାର୍ଚ୍ଚନା କରିଥିଲେ। ତେଣୁ ଅତି ପ୍ରାଚୀନ ମହାଦେବ ସେ ଏବଂ ଆମ ଅଞ୍ଚଳ ପାଇଁ ଏହାକୁ ଗୌରବ ଏବଂ ଓଡ଼ିଶା ପାଇଁ ମଧ୍ୟ ଏହା ଗୌରବ ଏବଂ ଏହା ଏକ ଗୁପ୍ତ କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅନେକ କିମ୍ବଦନ୍ତୀ ଓ ମହିମା ରହିଛି ବାବା ବେଲେଶ୍ୱରଙ୍କର। ବଳରାମ ଦାସଙ୍କ ଦାଣ୍ଡି ରାମାୟଣରେ ବାବା ବେଲେଶ୍ୱରଙ୍କ କଥା ଉଲ୍ଲେଖ ରହିଛି। ସେଥିପାଇଁ ବାବାଙ୍କ ପୀଠକୁ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ଆସିଥାନ୍ତି। ବିଶେଷ କରି ଜାଗର ଯାତ୍ରା ଦିନ ସମୁଦ୍ରରେ ବୁଡ଼ ପକାଇବା ସହିତ ବାବାଙ୍କ ଦର୍ଶନ କରିଥାନ୍ତି ଭକ୍ତମାନେ।
ମହାପ୍ରଭୁଙ୍କର ବେଲେଶ୍ୱର ବୁଡ଼ ହେଲା ମୁଖ୍ୟ ପର୍ବ। ତାପରେ ଜାଗର, ସଂକ୍ରାନ୍ତି, ଏମିତି ନାନାଦି ସବୁ ଭକ୍ତମାନେ ଆସନ୍ତି। କିନ୍ତୁ ଆମର କାର୍ତ୍ତିକ ମାସ ଯିବା 5 ଦିନ ଯେଉଁ ଆମର ପଡ଼େ ପଞ୍ଚତୀର୍ଥ ବା କହନ୍ତି ଶ୍ରୀକ୍ଷେତ୍ର ପରିକ୍ରମା, ସେଦିନ ମହାପ୍ରଭୁଙ୍କର ଜନ୍ମଦିନ ପାଳନ କରାଯାଏ। ସେଦିନ ବହୁ ଭକ୍ତ ସମାଗମ ହୁଅନ୍ତି ଏବଂ ମହାପ୍ରଭୁଙ୍କର ନାନାଦି କାର୍ଯ୍ୟକ୍ରମ କରାଯାଏ।
ବାବାଙ୍କ ଦୈନନ୍ଦିନ ନୀତି ଭିତରେ ସକାଳୁ ମଙ୍ଗଳ ଆଳତି, ତାପରେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ଅନ୍ନ ଡାଲମା ଆଦି ବିଭିନ୍ନ ବ୍ୟଞ୍ଜନ ଭୋଗ ଲାଗି ହୋଇଥାଏ।
ମହାପ୍ରଭୁଙ୍କର ସକାଳୁ ଗୋଟେ ଖେଚୁଡ଼ି ଭୋଗ ହୁଏ, ତାପରେ ଦ୍ୱିପହରକୁ ଅନ୍ନ ଡାଲମା, କ୍ଷୀରି, ଖଟା, ବେସର, ମହୁର ନାନାଦି ବ୍ୟଞ୍ଜନ ଭୋଗ କରାଯାଏ ଏବଂ ରାତିକି 9ଟାରେ ମହାପ୍ରଭୁଙ୍କ ପହଡ଼ ସମୟରେ ବଡ଼ ସିଙ୍ଗାର ହୋଇ ତାପରେ ମହାପ୍ରଭୁଙ୍କୁ ଗୋଟେ ପଖାଳ, ଦହି ପଖାଳ ଭୋଗ କରାଯାଏ। ଏହିପରି 3 ଟାଇମ୍ 3 ଥର ମହାପ୍ରଭୁଙ୍କର ନୀତି ଭୋଗ ନୀତି ସମ୍ପନ୍ନ କରାଯାଇଥାଏ।
ପ୍ରତିଦିନ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସି ଏଠାରେ ମାନସିକ ଭୋଗ ଲାଗି କରିଥାନ୍ତି। ବିଶ୍ୱାସ ରହିଛି, ଏଠାରେ ମାନସିକ କଲେ ବିଭିନ୍ନ ରୋଗରୁ ଆରୋଗ୍ୟ ଲାଭ ହୁଏ।
ବେଲେଶ୍ୱର ମହାଦେବଙ୍କର ଅଶେଷ ଅଶେଷ ମହିମା, ଯିଏ ଯାହା ମାଗିଛି ତାକୁ ମିଳିଛି। ତେଣୁ ଆମେ ଏମିତି ବହୁତ କିଛି ମାଗିଛୁ, କିଛି ଫଳପ୍ରାପ୍ତ ବି ହେଇଛି। ଇଏ ହେବା ପାଇଁ ଆହୁରି ଭବିଷ୍ୟତରେ ବି ଆହୁରି ଆଶା କରୁଛୁ କିଛି ଆହୁରି କିଛି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ବା ଏମିତି ଜାଗାରେ ତ ଠାକୁରଙ୍କର ଅଶେଷ ମହିମା, ଯିଏ ଯାହା ମାଗି ତାହା ମିଳିଛି, କିଛି ଅସୁବିଧା କାହାର ହେଇନି।
ହଁ, ଏଠି ଯାହା ମନସ୍କାମନା ମାଗିଲେ ମଧ୍ୟ, ଯାହା ଠାକୁରଙ୍କୁ ମାଗିଲେ ସେ ସମ୍ପୂର୍ଣ୍ଣ ହୁଏ। ଠାକୁରଙ୍କର ବହୁତ ଅପାର କରୁଣା, ବହୁତ ବିଶ୍ୱାସ ଠାକୁରଙ୍କ ଉପରେ ଆମର।
ପୌରାଣିକ ମହତ୍ତ୍ୱ ବହନ କରୁଥିବା ଏହି ପୀଠକୁ କେବଳ ସ୍ଥାନୀୟ ନୁହେଁ, ବାହାର ଜିଲ୍ଲାରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି। ପୁରୀ ଜିଲ୍ଲା ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।